ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶନିଙ୍କର ବକ୍ରି ଚଳନ ବିଷୟରେ। ଏହି ଶନିଙ୍କର ଚଳନ ବିଷୟରେ ଆମେ ଆଲୋଚନା କରିଥିଲେ, ଏକ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଥିଲା, ଯାହାକି 17 ଜାନୁଆରୀ 2023ରେ ମକର ରାଶିରୁ କୁମ୍ଭ ରାଶିକୁ ଶନି ଚଳନ କରିଥିଲେ। କିନ୍ତୁ ବର୍ତ୍ତମାନ ଆଲୋଚନା କରିବା ସେଇ ଚଳନ ମଧ୍ୟରେ ଶନି 17 ଜୁନ 2023 ତାରିଖ ରାତ୍ରି 10ଟା 42 ମିନିଟ୍ ସମୟରେ ସେଇ କୁମ୍ଭ ରାଶିରେ ଥାଇ ବକ୍ରି ହେଉଛନ୍ତି। ଏହି ଚଳନ ସମୟରେ ବା ଏହି ବକ୍ରି ଚଳନ 4 ନଭେମ୍ବର 2023 ଦିବା 9ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଶନି କୁମ୍ଭ ରାଶିରେ ଯେଉଁ ବକ୍ରି ଚଳନ କରୁଛନ୍ତି, ସେ ବକ୍ରି ଚଳନ 4 ନଭେମ୍ବର 2023 ପର୍ଯ୍ୟନ୍ତ ରହିବ, ଯାହାକି ସମ୍ପୂର୍ଣ୍ଣ 140 ଦିନ। ଏହି 140 ଦିନ ସମୟରେ ବା ସମୟ ମଧ୍ୟରେ 15 ଅକ୍ଟୋବରରେ ଶତଭିଷା ନକ୍ଷତ୍ରରୁ ଧନିଷ୍ଠା ନକ୍ଷତ୍ରକୁ ବକ୍ରଚଳନ ଭାବରେ ପ୍ରବେଶ କରିବେ ଶନି ମହାଦେବ। ତ ଏଇ ଶନିଦେବ ସେଇ ଧନିଷ୍ଠା ନକ୍ଷତ୍ରରେ ଥାଇ ତାଙ୍କର ବକ୍ରି ଚଳନ ଶେଷ କରିବେ। ଏହି 140 ଦିନ ମଧ୍ୟରେ କ'ଣ ରହିବ 12ଟି ରାଶିର ଭାଗ୍ୟ ଭବିଷ୍ୟ ବା କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଆସିଥାନ୍ତି, ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆମେ ଅଗ୍ରସର କରାଇବା। ଦର୍ଶକ ବନ୍ଧୁ, ପୁଣି ଥରେ କହିଦେଉଛି, ଶନିଦେବ 17 ଜୁନ 2023 ରାତ୍ରି 10ଟା 42 ମିନିଟ୍ରେ କୁମ୍ଭ ରାଶିରେ ଥାଇ ବକ୍ରି ଚଳନ କରୁଛନ୍ତି, ଯାହାକି 4 ନଭେମ୍ବର 2023 ଦିବା 9ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ, ଯାହାକି 140 ଦିନ। ଏହି 140 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ କେଉଁ କେଉଁ ରାଶିମାନଙ୍କର, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି ଏବଂ ସେ ଭିଡ଼ିଓରେ ମଧ୍ୟ କହିଥିଲି, ଶନି ହେଉଛନ୍ତି ନ୍ୟାୟର ଦେବତା, ଶନି ହେଉଛନ୍ତି କର୍ମର ଦେବତା। ସମସ୍ତଙ୍କ ମନରେ ଶନିଙ୍କ ପ୍ରତି ଏକ ଭୟ ମନୋଭାବ ସୃଷ୍ଟି ହୋଇଥାଏ ଯେ ଶନି ଆମକୁ ସବୁବେଳେ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସେଇ ମନର ଭାବନାକୁ ମୁଁ ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ଚାହିଁବି। ଶନି ହେଉଛନ୍ତି ଅଶୁଭ ଗ୍ରହ, ଏଇଟା ସତ୍ୟ, କିନ୍ତୁ ଶନି ହେଉଛନ୍ତି ରାଜଯୋଗ କାରକ ଗ୍ରହ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଶୁଭ ସ୍ଥାନରେ ଅଛନ୍ତି, ଶୁଭ ଗ୍ରହଯୁକ୍ତ ହେଇକି ଅଛନ୍ତି ଏବଂ ତାଙ୍କର ରାଶିରେ, ଅର୍ଥାତ୍ ମୂଳ ତ୍ରିକୋଣ ରାଶିରେ ବା ଅଛନ୍ତି, ତାହେଲେ ଆପଣଙ୍କୁ କୋଟିପତି କରାଇପାରେ ସେଇ ଶନି ଏବଂ ଆପଣଙ୍କୁ ରାଜଯୋଗ ସୃଷ୍ଟି କରାଇପାରେ, ଆପଣଙ୍କୁ ଉଚ୍ଚ ପଦ ମଧ୍ୟ ପ୍ରଦାନ କରିପାରେ, ଅର୍ଥାତ୍ ଆପଣଙ୍କୁ ଅନେକ ପ୍ରକାର ସହଯୋଗ ସହାୟତା କରିପାରେ କର୍ମକ୍ଷେତ୍ରରେ। କିନ୍ତୁ ଯଦି ଆପଣଙ୍କ ଜାତକରେ ଶନି ପାପସ୍ଥ, ପାପଗ୍ରହଯୁକ୍ତ, ତାହେଲେ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏ ଶନି ଗୋଚରରେ ସର୍ବାଧିକ ବା ସବୁଠାରୁ ଅଧିକ ଦିନ ରହୁଥିବା ଏକ ଗ୍ରହ, ଯାହାକି ଗୋଟିଏ ରାଶିରେ 2.5 ବର୍ଷ ଅଧିଷ୍ଠାନ କରିଥାନ୍ତି ଶନିଦେବ। ତେଣୁ ଗୋଚରୀୟ ମତ ଅନୁସାରେ ଶନିଙ୍କର ପ୍ରଭାବକୁ ଆମେ ଅଧିକ ମାତ୍ରାରେ ଗ୍ରହଣ କରିଥାନ୍ତି। ଯେକୌଣସି ରାଶିର ଶୁଭାଶୁଭ ଜାଣିବା ପାଇଁ ଆମେ ଶନିଙ୍କର ଗୋଚରକୁ ମଧ୍ୟ ବିଚାର କରିଥାନ୍ତି। ତେଣୁ ସେଇ ବିଚାର ଅନୁସାରେ ଶନିଙ୍କର ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ରାଶିମାନେ ପ୍ରାପ୍ତ କରିବେ। ତେଣୁ ଯେହେତୁ ଶନି ହେଉଛନ୍ତି ନ୍ୟାୟର ଏବଂ କର୍ମର ଦେବତା, ସତ୍ୟର ଦେବତା, ଯଦି ଆପଣ ନ୍ୟାୟରେ ଅଛନ୍ତି, ସତ୍ ମାର୍ଗରେ ଅଛନ୍ତି, ସତ୍କର୍ମ କରୁଛନ୍ତି, ତାହେଲେ ଏମିତି କୌଣସି ଗ୍ରହ ନାହିଁ ଯିଏକି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଯଦି ଆପଣ ସତ୍କର୍ମ କରୁନାହାନ୍ତି, ଏବଂ ନ୍ୟାୟ ମାର୍ଗରେ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶନିଙ୍କର ପୀଡ଼ାରେ ନିଶ୍ଚିତ ଭାବରେ ଆପଣ ସେଥିରେ ଭୁକ୍ତଭୋଗୀ ହେବେ। ତେଣୁ ଶନି ଦେବ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ଯଦି ସେ ଠିକ୍ ରାସ୍ତାରେ ଥାଏ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ଆଜିର ଏ ବିଷୟରେ, ଶନିଙ୍କର ବକ୍ରୀଚଳନ ବିଷୟରେ। ତ ଏଇ ଯେଉଁ 140 ଦିନ ଶନି ବକ୍ରଚଳନ କରିବେ, ଏହି ସମୟ ମଧ୍ୟରେ ମେଷ, ବୃଷ, କନ୍ୟା ଏବଂ ଧନୁ ଏ ଚାରୋଟି ରାଶିଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ, ଯାହାକି ମେଷ ରାଶି ପାଇଁ ଏକାଦଶ ଶନି, ବୃଷ ରାଶି ପାଇଁ ଦଶମ ଶନି, କନ୍ୟା ରାଶି ପାଇଁ ଷଷ୍ଠ ଶନି ଏବଂ ଧନୁ ରାଶି ପାଇଁ ତୃତୀୟ ଶନି। ଆମର ଶାସ୍ତ୍ର ଅନୁସାରେ ଶନି ଚାରୋଟି ଗୋଚର ଅନୁସାରେ ଚାରୋଟି ସ୍ଥାନରେ ଶନି ଥିଲେ ସେ ଶୁଭ ଫଳ ପ୍ରଦାନ କରନ୍ତି, ଯାହାକି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଏଇ ମତ ଅନୁସାରେ ମେଷ, ବୃଷ, କନ୍ୟା ଏବଂ ଧନୁ ରାଶି ଏଇ ଚାରୋଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି କେହି ନୂତନ କର୍ମପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଏଥିରେ ସଫଳତା ହେବେ, କର୍ମପ୍ରାପ୍ତି କରାଇବେ। ଏବଂ ଯଦି କିଏ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରାଇବେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଶାରୀରିକ ମଧ୍ୟ ସୁସ୍ଥତା ପ୍ରଦାନ କରିବେ, ମାନସିକ ଶାନ୍ତି ପ୍ରଦାନ କରିବେ। ଏବଂ ଆପଣ ଯେକୌଣସି କ୍ଷେତ୍ରରେ ଆପଣ ପ୍ରୟାସ କରିବେ, ଚେଷ୍ଟା କରିବେ, ସେ ସମସ୍ତ କ୍ଷେତ୍ରରେ ଶନି ଆପଣଙ୍କୁ ସହାୟତା ପ୍ରଦାନ କରିବେ। ତେଣୁ ଏ ଚାରୋଟି ରାଶି ପାଇଁ, ଚାରୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ସମସ୍ତ କ୍ଷେତ୍ରରେ। ଯେମିତିକି କଥାରେ ଅଛି, ମାଟି ଧୋଇଲେ ବି ସୁନାରେ ପରିଣତ ହେବ। ଶନିଙ୍କର କୃପା ଯାହା ଉପରେ ଅଛି, ତାର ଅନ୍ୟ କୌଣସି ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ସମସ୍ତ କ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତ କରିବେ। ଏବଂ ସିଂହ, ମକର, ମିଥୁନ, ସିଂହ, ମକର, ମିଥୁନ ଏ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଶୁଭ ଫଳ ପ୍ରଦାୟକ, ଅର୍ଥାତ୍ ଶୁଭାଶୁଭ ମିଶ୍ରିତ ଫଳ ରହିବ। ମଧ୍ୟମ ଶୁଭ ଫଳ ପ୍ରାପ୍ତ କରିବେ, କାହିଁକିନା ସିଂହ ପାଇଁ ସପ୍ତମ ଶନି, ମକର ପାଇଁ ଦ୍ୱିତୀୟ ଶନି ଏବଂ ମିଥୁନ ପାଇଁ ନବମ ଶନି। ଏସବୁ ସ୍ଥାନରେ ଶନି ଥିଲେ ମଧ୍ୟ ଏହି ବକ୍ରଚଳନ ସମୟରେ ଏ ତିନୋଟି ରାଶି ମଧ୍ୟ ଶୁଭ, କିଞ୍ଚିତ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ ଶନି ସେମାନଙ୍କୁ। ତେଣୁ ସେମାନଙ୍କର ମଧ୍ୟ କର୍ମକ୍ଷେତ୍ରରେ କର୍ମରେ ଉନ୍ନତି ଏବଂ ଶାରୀରିକ ମାନସିକ କ୍ଷେତ୍ରରେ ମଧ୍ୟ ସେ ଶୁଭ ଫଳ ପ୍ରାପ୍ତ କରିବେ। ତ ଅନ୍ୟ ଯେଉଁ ଗ୍ରହମାନେ ରହିଲେ, ସେମାନଙ୍କ ପାଇଁ ଶନି ଶୁଭ ଫଳ ପ୍ରଦାୟକ ନୁହେଁ। ତେଣୁ ସେମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଶନି। ତେଣୁ ଏଇ ଶନିଙ୍କର ଏ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରିବା ଦରକାର ନା ଶନିଙ୍କର ପ୍ରତିକାର କରିବା ଦରକାର, ଯାହାଦ୍ୱାରା କି ଶନି ଆମକୁ ଶୁଭ ଫଳ ପ୍ରାପ୍ତ କରିବେ। ତ କ'ଣ କରିବା ନା ଶନିଙ୍କର ଏଇ ବକ୍ର ଚଳନରେ ଶୁଭ ଫଳ, ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କ'ଣ କରିବା ନା ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ଶନିଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ, এই ମନ୍ତ୍ରକୁ 108 ଥର ଜପ କରନ୍ତୁ। ନହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହିଁବି ଯେ ଆପଣ ଯେ ଶନିଙ୍କ ପାଇଁ ଯେକୌଣସି ପ୍ରତିକାର କରନ୍ତୁ ନା କାହିଁକି, ସବୁଠାରୁ ଉତ୍କୃଷ୍ଟ, ସବୁଠାରୁ ସର୍ବୋତ୍ତମ ପ୍ରତିକାର ହେଉଛି ଆପଣ ଯଦି ହନୁମାନ ଚାଳିଶା ପଢ଼ିବେ। ଆପଣ ଯେକୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ଯାଆନ୍ତୁ, ସେ ଅନେକ ପ୍ରକାରର ପ୍ରତିକାର ଆପଣଙ୍କୁ କହିବେ, ଯାହାଦ୍ୱାରା କି ଆପଣଙ୍କର ଅର୍ଥ ମଧ୍ୟ ଖର୍ଚ୍ଚ ହେଉଥିବ। କିନ୍ତୁ ଇଏ ଏମିତି ଏକ ପ୍ରତିକାର ଯେଉଁଥିରେ ଅର୍ଥ ଖର୍ଚ୍ଚର ଗୋଟେ ଟଙ୍କା ମାତ୍ର ଆପଣଙ୍କର ଖର୍ଚ୍ଚ ହେବ ନାହିଁ, କିନ୍ତୁ ସର୍ବାଧିକ ଶୁଭ ଫଳ ପ୍ରାପ୍ତ କରିବେ, ଶନି ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ତେଣୁ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ କିମ୍ବା ଆପଣଙ୍କର ଗ୍ରାମ ଦେବତୀକୁ ଶନିବାର ଦିନ ସ୍ନାନ କରି ସେ ସ୍ନାନ ଜଳରେ ଆପଣ ଶୁଦ୍ଧ ହୁଅନ୍ତୁ ବା ସେ ସ୍ନାନ ଜଳକୁ ଆପଣ ପାଆନ୍ତୁ, କିମ୍ବା ଶିବଙ୍କୁ ଦର୍ଶନ କରନ୍ତୁ। ସୋମବାର ଦିନ, ଶନିବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ଆପଦ ଉଦ୍ଧାର ସ୍ତୋତ୍ର ମଧ୍ୟ ପାଠ କରିପାରିବେ ଏବଂ ଶନିବାର ଦିନ ଆପଣ ଗୋଟେ ରୁଟିକୁ ସୋରିଷ ତେଲରେ ଭାଜିକି କଳା କୁକୁରକୁ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଶନିଙ୍କର ଅଶୁଭ ଫଳ ମଧ୍ୟ ପରିହାର ଘଟିବ। ତେଣୁ ଦର୍ଶକ ବନ୍ଧୁ, ଏତେ ସବୁ ପ୍ରତିକାରକୁ ମଧ୍ୟ ଆପଣ ଆପଣେଇକି ଶନିଙ୍କର ଅଶୁଭ ଫଳରୁ ବର୍ତ୍ତିବା ପାଇଁ ଏସବୁ ପ୍ରତିକାର ଆପଣ କରିପାରିବେ ଏବଂ ନିଶ୍ଚିତ ଭାବରେ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏବଂ ମୁଁ ଏତିକି ଉପଦେଶ ଦେବି ଆପଣଙ୍କୁ ଯେ ଶନିଙ୍କୁ ଭୟଭୀତ ହୁଅନ୍ତୁ ନାହିଁ। ସବୁବେଳେ ଶନିଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ଆମେ ଚେଷ୍ଟା କରିବା ଏବଂ କିଛି କରିବା ଦରକାର ନାହିଁ। ଗୋଟିଏ ଜିନିଷ ସବୁବେଳେ କରନ୍ତୁ, ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ହନୁମାନ ଚାଳିଶାଟିଏ ପାଠ କରିବାର ଯେଉଁ ଅଭ୍ୟାସ ଆପଣ କରିନିଅନ୍ତୁ, ଦେଖିବେ କୌଣସି ପ୍ରକାରର ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ସମସ୍ତ ପ୍ରକାର ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଶନିଙ୍କର ବକ୍ରୀ ଚଳନ ବିଷୟରେ এই ଆଲୋଚନାକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଅନୁରୋଧ ଆପଣମାନଙ୍କୁ। ତାହେଲେ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।